ଦର୍ଶକ ବନ୍ଧୁ, ସୁଟିଂ ସାରି ଘରକୁ ଫେରୁଥିଲେ ଅଭିନେତ୍ରୀ, ପିଟି ଦେଲା ଟ୍ରକ୍, ଚାଲିଗଲା ଜୀବନ। ହଁ ଦର୍ଶକ ବନ୍ଧୁ, ଯାହା ଏବେ ଏବେ ବଡ଼ ଖବର ସାମ୍ନାକୁ ଆସିଛି ବଙ୍ଗଳା ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରୁ। ସଡ଼କ ଦୁର୍ଘଟଣାରେ ବଙ୍ଗଳା ଟିଭି ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତ୍ରୀ ସୁଚନ୍ଦ୍ରା ଦାସଗୁପ୍ତାଙ୍କ ମୃତ୍ୟୁ ହୋଇଛି। ତେବେ ଅଚାନକ ଅଭିନେତ୍ରୀଙ୍କର ଏଭଳି ମୃତ୍ୟୁ ଖବର ଶୁଣି ପରିବାର ଓ ଫ୍ୟାନ୍ସ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମିଳିଥିବା ସୂଚନା ଅନୁସାରେ, ଗତକାଲି ରାତିରେ ସୁଟିଂ ସାରି ଘରକୁ ଫେରୁଥିବା ପାଇଁ ସୁଚନ୍ଦ୍ରା ଆପ୍ ଜରିଆରେ ଏକ ବାଇକ୍ ବୁକ୍ କରିଥିଲେ। ବାଇକ୍ରେ ଯିବା ବେଳେ ଜଣେ ସାଇକେଲ ଆରୋହୀ ରାସ୍ତା ପାର ହେଉଥିବା ଦେଖି ବାଇକ୍ ଚାଳକ ହଠାତ୍ ବ୍ରେକ୍ ମାରି ଦେଇଥିଲେ। ଏହି ସମୟରେ ଟ୍ରକ୍ ବାଇକକୁ ପଛପଟୁ ଧକ୍କା ଦେଇଥିଲା। ଗାଡ଼ି ଧକ୍କା ଦେବା ଫଳରେ 29 ବର୍ଷୀୟ ସୁଚନ୍ଦ୍ରା ବାଇକ୍ରୁ ତଳେ ପଡ଼ିଯିବା ଯୋଗୁଁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ କିଛି ସମୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ଟ୍ରକକୁ ଜବତ କରିବା ସହ ଡ୍ରାଇଭରଙ୍କୁ ପୋଲିସ ଗିରଫ କରିଛି। ଆଉ ସୁଚନ୍ଦ୍ରାଙ୍କ ଅକାଳ ବିୟୋଗ ବଙ୍ଗାଳୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ ଶୋକର ଛାୟା ଖେଳି ଯାଇଛି। ସୂଚନା ଥାଉ କି, ସୁଚନ୍ଦ୍ରା ଦାସଗୁପ୍ତା ବଙ୍ଗାଳୀ ଟିଭି ଇଣ୍ଡଷ୍ଟ୍ରିରେ ଜଣେ ଜଣାଶୁଣା ଅଭିନେତ୍ରୀ ଥିଲେ। ସେ ଅନେକ ପ୍ରସିଦ୍ଧ ବଙ୍ଗାଳୀ ଟିଭି ଶୋରେ କାମ ମଧ୍ୟ କରିଥିଲେ। ଗୌରୀରେ ସପୋର୍ଟିଂ ଭୂମିକାରେ ଅଭିନୟ କରି ସେ ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ଦର୍ଶକ ବନ୍ଧୁ, ଏହିପରି ଅପଡେଟ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ନିଅନ୍ତୁ।